ଫ୍ରେଣ୍ଡସ୍, ଲାଉ ଏପରି ଏକ ଜିନିଷ ଯାହା ତ ଆପଣ ଜାଣିଛନ୍ତି ଆମ ଦେହ ପାଇଁ କେତେ ହିତକର। ତା ଛଡ଼ା ଲାଉ ଜୁସ୍ ଆମ ଚୁଟି ପାଇଁ ପୁରା ଅମୃତ ସମାନ ଅଟେ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ଅସମୟରେ ପାଚି ଯାଉଛି, ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ଆପଣଙ୍କ ଚୁଟି ମୂଳ ପୁରା ମଜବୁତ ନାହିଁ, ଝଡ଼ି ଯାଉଛି, ୱିକ୍ ଅଛି, ତ ତାକୁ ପୁରା ଦୂର କରିବ। ଯଦି ଆପଣଙ୍କ ଚୁଟି ଲମ୍ବା ହେଉନି, ବହୁତ ଧୀରେ ଧୀରେ ବଢ଼ୁଛି, ତାକୁ ବଢ଼ିବାରେ ହେଲ୍ପ କରିବ। ଲାଉ ଜୁସ୍ ଯଦି ଆପଣଙ୍କ ଚୁଟି ମୂଳରେ ଲାଗିବ ନା, ଆପଣଙ୍କ ଚୁଟି ପୁରା ସିଲ୍କି, ସାଇନ୍ ଓ ସଫ୍ଟ ହେବ, ପୁରା କଳା ମଚମଚ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚୁଟି ମୋଟେ ପାଚିବନି। ଜି ସାଙ୍ଗମାନେ, ଏଇଟା ସତ କଥା ଅଟେ। ଲାଉ ବହୁତ ହି ଭଲ ହୋଇଥାଏ ଆମ ଚୁଟି ପାଇଁ। ଆପଣ ଯାଇ ଦେଖନ୍ତୁ ମାର୍କେଟରେ ଲାଉର କେତେ ସାରା ଆପଣମାନଙ୍କୁ ଅଏଲ୍ ହେଲା, ହେୟାର ପ୍ୟାକ୍ ହେଲା, ବହୁତ ଜିନିଷ, ଏସେନ୍ସିଆଲ୍ ଅଏଲ୍ ଆର ମାନେ ମିଳୁଛି ଆପଣମାନଙ୍କୁ, ବହୁତ ଜିନିଷ ମିଳୁଛି। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ବାଡ଼ି ବଗିଚାରେ ତ ଲାଉ ନିହାତି ଥିବ, ଥରେ ଦୁଇଥର ଆପଣ ଲାଉ ଜୁସ୍ ଚୁଟିରେ ଲଗେଇ ଦେଖନ୍ତୁ, ଦେଖିବେ କେତେ କମାଲର ରେଜଲ୍ଟ ଦେବ। ସେଥିପାଇଁ ଆପଣ ଲାଉ ନେବେ, ତାକୁ ଛୋଟ ଛୋଟ କରି କାଟି ନେବେ। ଚୋପା ଛଡ଼େଇବା ଦରକାର ନାହିଁ, ମୁଁ ଚୋପା ଛଡ଼େଇ ଦେଇଛି, କିନ୍ତୁ ଆପଣ ଚୋପା ଛଡ଼େଇବା ବି ଦରକାର ନାହିଁ। ଖାଲି ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ଆର ରସକୁ ବାହାର କରିଦେବେ। ଦେଖନ୍ତୁ, ଚୁଟି ଝଡ଼ିବା ଆଜିକାଲି ଗୋଟେ ସାଧାରଣ କଥା ହେଇଗଲାଣି, କିନ୍ତୁ ଯେତେବେଳେ ଆମେ ତାର ଟିକେ କେୟାର ନ ନେବା, ଟିକେ ଏକ୍ସଟ୍ରା କେୟାର ଯେଉଁମାନଙ୍କର ଚୁଟି ଝଡ଼ୁଛି ଟିକେ ଦରକାର ପଡ଼ିବ। ଯଦି ସେହିପରି ଆମେ ଯେପରି ସବୁଦିନ ଚୁଟିର କେୟାର ନେଉଛନ୍ତି ସେପରି ନେବା ତ କେମିତି ହେବ? ଟିକେ ଏକ୍ସଟ୍ରା କେୟାର ଯଦି ନେବେ, ଏଇସବୁ ଜିନିଷ ଯଦି ମଝିରେ ମଝିରେ ଥରେ ଆପଣ ଲଗେଇବେ, ତ ଚୁଟି ମୂଳ ଆପଣଙ୍କର ପୁରା ମଜବୁତ ହେଇଯିବ, ମୋଟେ ଚୁଟି ଝଡ଼ିବନି। ତ ଦେଖନ୍ତୁ, ଲାଉ ଜୁସ୍ ଏଠି ମୁଁ କିଛି ବାହାର କରିନେଇଛି ଗୋଟେ କପ୍ ପାଖାପାଖି। ସେଥିରେ ମିଶାଇବେ ତେଲ। ତେଲ ବି ଆମ ଚୁଟି ପାଇଁ ବହୁତ ଭଲ। ଏବେ ତ ପ୍ରାୟ ସବୁ ତେଲ ଲଗାଉନାହାନ୍ତି, କିନ୍ତୁ ତେଲ ଲଗାଇବା ବହୁତ ଜରୁରୀ। ଯଦି ଆଗରୁ ଆପଣ ଅଏଲିଂ କରିଦେଇଛନ୍ତି, ଚୁଟି ମୂଳରେ ଆପଣଙ୍କର ତେଲ ଅଛି, ତ ଆଉ ତେଲ ନ ମିଶାଇଲେ ଚଳିବ। ଯଦି ଲଗେଇ ନାହାନ୍ତି, ତ ଏକାଥରେ ତେଲ ମିଶାଇକି ବି ଏଥିରେ ଲଗେଇ ପାରିବେ। 2-3 ଚାମଚ ନେଇନେବେ ନଡ଼ିଆ ତେଲ, ସେଥିରେ ଗୋଟେ ଚାମଚ ମୁଁ ନେଇଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ବାଡ଼ିରେ ଏଲୋଭେରା ଜେଲ୍ ଅଛି ତ ବହୁତ ହି ଭଲ। ଏଲୋଭେରା ଜେଲ୍ର ଯେଉଁ ଗଛ ଅଛି ପ୍ଲାଣ୍ଟ, ତାର ଜେଲ୍ ବାହାର କରିକି ଆପଣ ଏଠି ନିଅନ୍ତୁ। ଯେଉଁମାନଙ୍କ ପାଖରେ ନାହିଁ ତ ଆପଣ ମାର୍କେଟରେ ଏପରି ଏଲୋଭେରା ଆପଣ ୟୁଜ୍ କରିପାରିବେ, ଏଲୋଭେରା ଜେଲ୍। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ଚୁଟିର ମୂଳରୁ ମୂଳରୁ ଆଗ ଫୋକସ୍ ଦେବେ, ଚୁଟିର ମୂଳରୁ ମୂଳରେ ଭଲସେ ଲଗେଇଦେବେ। ତାପରେ ଆଉ ଯାହା ବଳିବ ଚୁଟିର ଲେନ୍ଥରେ ଭଲସେ ଲଗେଇଦେବେ। ଲଗେଇ ଭଲସେ ମସାଜ କରିଦେଇକି ଏହାକୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ସାମ୍ପୁ କରିନେବେ, ଚୁଟିକୁ ଧୋଇ ନେବେ। ଏହିପରି ସପ୍ତାହରେ ଥରେ ଦୁଇଥର କରି ଆପଣ 8-10 ଥର ଲଗେଇ ଦିଅନ୍ତୁ, ଆଉ ତାପରେ ଦେଖିବେ ଆପଣଙ୍କ ଚୁଟିର କେତେ ଚେଞ୍ଜେସ୍ ଆସିବ। ଚୁଟି ମୂଳ ପୁରା ମଜବୁତ ହେବା ସହିତ ଆପଣଙ୍କ ଚୁଟି ପୁରା ସାଇନ୍ କରିବ। ଆଉ ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଥିବ, ଚୁଟି ଆପଣଙ୍କର ଲମ୍ବା ହେଉନଥିବ, ଦେଖିବେ ଚୁଟି କେତେ ଲମ୍ବା ହେବା ଷ୍ଟାର୍ଟ ହେବ। ଯେଉଁ ଅସମୟରେ ଆପଣଙ୍କ ଚୁଟି ପାଚି ଯାଉଥିବ ନା, ତାହା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। କାରଣ ଫ୍ରେଣ୍ଡସ୍, ଲାଉରେ ଏପରି ଭିଟାମିନ୍ସ, ମିନେରାଲ୍ସ ଓ ପ୍ରୋଟିନ୍ସ ରହିଛି ନା, ଯାହାକି ଆମ ଦେହ ପାଇଁ ଯେପରି ହିତକର, ଆମ ଚୁଟି ପାଇଁ ବି ବହୁତ ହି ଜରୁରୀ। ଯଦି ଲାଉ ଜୁସ୍ ଆପଣ ଆପଣଙ୍କ ଚୁଟିରେ ଲଗେଇବେ, ଚୁଟି ଆପଣଙ୍କର ପୁରା ହେଲ୍ଦି ହେଇଯିବ, ମୋଟେ ଚୁଟି ଝଡ଼ିବନି। ଆପଣ ଥରେ ଲଗେଇକି ଦେଖନ୍ତୁ ଆଉ ତାପରେ ମୋତେ କହିବେ। କାରଣ ଲାଉଟା, ଏଇ ଯେଉଁ ଲାଉ ଜୁସ୍ ଚୁଟି ପାଇଁ ଏତେ ଭଲ, ମୋର ବହୁତ ହି ପସନ୍ଦ। ମୁଁ ତ ସବୁବେଳେ ଲଗେଇଥାଏ ବାଡ଼ିରେ। ଯେତେବେଳେ ଲାଉ ଯଦି ଫ୍ରେଶ୍ ଲାଉ ମୁଁ ଦେଖିଦିଏ, ତ ଯେତିକି ମୁଁ ରାନ୍ଧିବା ପାଇଁ ୟୁଜ୍ କରେ, ସେଥିରୁ ଖଣ୍ଡେ ନିହାତି ବଞ୍ଚେଇକି ତା'ର ରସ ବାହାର କରି ମୁଁ ଚୁଟିରେ ଲଗେଇଥାଏ। ଆପଣଙ୍କୁ ଯେତେବେଳେ ବି ଲାଉ ଜୁସ୍ ମିଳୁଛି, ଆପଣ ଆପଣଙ୍କ ଚୁଟିରେ ଲଗାନ୍ତୁ, ଦେଖିବେ ଚୁଟି କେତେ ସୁନ୍ଦର ହେଇଯିବ। ଯଦି ଆପଣଙ୍କୁ ସବୁବେଳେ ନ ମିଳୁଛି ତ କିଛି କଥା ନାହିଁ, ଯେଉଁଦିନ ଯେତେବେଳେ ଆପଣଙ୍କୁ ମିଳୁଛି ଆପଣ ତାକୁ ଲଗାନ୍ତୁ, ଆଉ ତାପରେ ଦେଖିବେ ଚୁଟିର ଗୋଟେ ମାନେ ଏଇଟା ଗୋଟେ ଔଷଧ ମାନେ କହିପାରିବେ ଆପଣ, ଚୁଟି ପାଇଁ ଗୋଟେ ମେଡ଼ିସିନ ପରି କାମ କରିବ ଏଇ ଲାଉ ଜୁସ୍। ମାନେ ଯେପରି ଆମ ଦେହ ପାଇଁ ଦେଖିବେ ତ ଲାଉ ସମସ୍ତେ ମାନେ ରେକମେଣ୍ଡ କରିଥାନ୍ତି, ସେହିପରି ବହୁତ ଭଲ। ଆପଣ ଥରେ ଲଗାନ୍ତୁ, ଦେଖିବେ ଚୁଟି କେତେ ଲମ୍ବା ଘନ ହେବ।